ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମସଲା କୋଲ୍ଡ଼ ଡ୍ରିଙ୍କସ୍। ଦେଖନ୍ତୁ, ଆମେ ଏଠି ଦୁଇଟି ଗ୍ଲାସ୍ ନେଇଛୁ। ଅଳ୍ପ ପୁଦିନା ପତ୍ରକୁ ଏମିତି ହାତରେ ଭଲ ଭାବରେ ଚକଟି ପକାଇବା। ତାପରେ ଗୋଟେ ଗୋଟା ପୁଦିନା ପତ୍ର, ଅଳ୍ପ ବିଟ୍ ଲୁଣ, ଅଳ୍ପ ଜିରା ଗୁଣ୍ଡ, ଅଳ୍ପ ଲୁଣ, ଅଳ୍ପ ଚାଟ୍ ମସଲା ଗୁଣ୍ଡ, ଗୋଟେ ଚାମଚ ଲେମ୍ବୁ ରସ, ଅଳ୍ପ ଆଇସ୍। ତାପରେ ଆମେ ଅଳ୍ପ ଅଳ୍ପ କରି କୋଲ୍ଡ଼ ଡ୍ରିଙ୍କସ୍ ପକାଇବା। ତାପରେ ତାକୁ ଚାମଚରେ ଆମେ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଏଠି କାଟି ରଖିଥିବା ଲେମ୍ବୁ, ତାପରେ ଷ୍ଟ୍ର, ଗୋଟେ ପୁଦିନା ପତ୍ର ଦେଇ ଦେଖନ୍ତୁ ଆମେ ସଜେଇ ଦେଇଛୁ। ଏବେ ଆମର ପ୍ରସ୍ତୁତ ହୋଇଗଲା ମସଲା କୋଲ୍ଡ଼ ଡ୍ରିଙ୍କସ୍। ରହିଲି, ନମସ୍କାର।